ବର୍ଷା ମ୍ୟାମ୍ ବି ମୋତେ ବହୁତ ମାଡ଼ ମାରିଛନ୍ତି। ବହୁତ ବଢ଼ିଆ ଚରିତ୍ର ମୁଁ ପାଇଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଚରିତ୍ର ମୁଁ କଲି, ଆଗରୁ କେବେ କରିନି। ମୁଁ କରିକି ବହୁତ ଖୁସି ଅଛି। ମୁଁ କେବେ ଭାବିନଥିଲି କି ଏଇଭଳିଆ ଚରିତ୍ରଟା ମୁଁ ଲିଭେଇ ପାରିବି ବୋଲିକି।
ମାର୍ଚ୍ଚ 7ରେ ବସ୍ ରିଲିଜ୍ ହେଉଛି, ଆପଣମାନେ ସମସ୍ତେ ଯିବେ, ବହୁତ ସଂଖ୍ୟାରେ ସିନେମାକୁ ଦେଖିବେ, ସିନେମାକୁ ଭଲ ପାଇବା ଦେବେ। ଆଉ ସିନେମା ବିଷୟରେ ଟିକେ ଅଧିକ କଥା ହେବା। ମୋ ସହିତ ଏବେ କୁନୁରୁ ଅଛନ୍ତି, ଐଶ୍ୱର୍ଯ୍ୟା ଦି ଅଛନ୍ତି, ଆଣ୍ଡ ଆମର ଯିଏ ମ୍ୟାନେଜମେଣ୍ଟରେ ଯେଉଁ ମ୍ୟାଡ଼ାମ୍, ଯିଏ ସବୁବେଳେ ବୁଝାବୁଝି କରନ୍ତି, ପରଦା ପଛରେ ରୁହନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା ଟିକେ କରିବା। କୁନୁରୁଙ୍କ ବିଷୟରେ କ'ଣ କହିବେ? ଆପଣ ତ ଥରେ ଦେଖିଥିଲେ ତାଙ୍କୁ, ମାନେ ପାନ ପୁରା ଛୋଟ ବୟସ କିନ୍ତୁ ବୟସ ବଡ଼ ତାଙ୍କୁ ସେଠି କରାଯାଇଥିଲା। ଆଉ ସିଏ ଆମର ଷଡ଼ଙ୍ଗୀ ସାର୍ଙ୍କର ମାନେ ତାଙ୍କର ଧର୍ମ ପତ୍ନୀ ହେଇଥିଲେ। ଆଉ ପାନଟାକୁ ପୁରା ଯେଉଁ ରେଟ୍ରେ ସେ କଳରେ ଜାକିକିରି ଖାଉଥିଲେ, ସେ ଭିତରେ ସେ ଅଧିକ କଥା ହେବେ। ତମ ଚରିତ୍ର ବିଷୟରେ କ'ଣ କହିବ କୁନୁରୁ?
ଚରିତ୍ର ବିଷୟରେ କ'ଣ କହିବି? ନମସ୍କାର, ମୁଁ କୁନୁରୁ ରାଉତ। ଆପଣମାନେ ତ ୟା ପୂର୍ବରୁ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଆଶା କରୁଛି ଏଇ ବସ୍ ମୁଭିରେ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ଚରିତ୍ର ବିଷୟରେ ଏହା କହିବି, ବହୁତ ବଢ଼ିଆ ଚରିତ୍ର ମୁଁ ପାଇଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଚରିତ୍ର ମୁଁ କଲି, ଆଗରୁ କେବେ କରିନି। ମୁଁ କରିକି ବହୁତ ଖୁସି ଅଛି। ମୁଁ କେବେ ଭାବିନଥିଲି କି ଏଇଭଳିଆ ଚରିତ୍ରଟା ମୁଁ ଲିଭେଇ ପାରିବି ବୋଲିକି। ସତ କଥା ଯେଉଁଟା କହିଲେ କି ଆପଣ କମ୍ ବୟସରେ ଗୋଟେ ବଡ଼ ଲୋକର କାମ କରିଛି, ଆଶା କରୁଛି ନିହାତି ଭାବେ ସମସ୍ତଙ୍କ ମନକୁ ଛୁଇଁବ। ଆଉ ସେଥିରେ ତ ବହୁତ ଜିନିଷ ଅଛି। ମୋ ଗାଲ ଘା ହେଇଯାଇଛି ପାନ ଖାଇ ଖାଇକା। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେହେତୁ ୟୁନିଟ୍ରେ ସମସ୍ତଙ୍କଠୁ ସାନ, ସମସ୍ତେ ମୋତେ ବହୁତ ସାରା ଭଲ ପାଆନ୍ତି। ଖାଲି ଟିକେ ଗୁଦୁଲ ଗାଦୁଲ ହେଇଯାଇଛି ବୋଲି ବଡ଼ ଲାଗେ, ନହେଲେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ବର୍ଷା ମ୍ୟାମ୍ ବି ମୋତେ ବହୁତ ମାଡ଼ ମାରିଛନ୍ତି, ମତଲବ କି ସେଇଟା ସ୍ନେହରେ। ସବୁବେଳେ ତାଙ୍କର ଆଶାଟା କି ତୁ ଭଲ କର, ତୁ କେମିତି ଆଗକୁ ଯିବୁ, ଇଏ କରିବୁ, ସବୁବେଳେ ପାଇଁ।
ସିନେମାଟି ସୋସିଆଲ ମେସେଜକୁ ନେଇକରି, ସିନେମାଟି ସୋସିଆଲ ମେସେଜ ଦେଉଛି ବହୁତ, କ'ଣ କହିବ ତାକୁ ନେଇକରି କ'ଣ?
ହଁ, ସୋସିଆଲ ମେସେଜକୁ ନେଇକି ହିଁ ଆମର ସିନେମାଟି ହେଇଛି। ଏଇଟା କପି ନୁହଁ। ଏଇଟା ଯେଉଁମାନେ ବି ମାନେ ଆମର କମେଣ୍ଟ କରୁଛନ୍ତି କି ବହୁତ ଏଇଟା କପି, କିଏ କହିଲା କପି? ତୁମେ ଦେଖିଥିଲ ଏଇଟା କପି ବୋଲିକି? ଆରେ ଭାଇ, କାହିଁକି ଏମିତି କଥା ଗୁଡ଼ା କହୁଛନ୍ତି? କିଏ କାହା ଘରେ ଢୋ ଢୋ ହେଇକି ହସିଲା, ଭୋ ଭୋ ହେଇକି କାନ୍ଦିଲା, ତୁମେମାନେ କାହା ଘରେ ପଶିକି ଦେଖିଥିଲ କିଏ କ'ଣ କରୁଛି? ଆଗେ ଯେଉଁଟା ସତ ସେଇଟା ଜାଣ, ତାପରେ ଜଣକୁ ଆମେ ଖରାପ କହିବା। ଠିକ୍ ନା ଭୁଲ କୁହନ୍ତୁ? ଆମେ ନିଜେ ବଞ୍ଚିବା, ଅନ୍ୟମାନଙ୍କୁ ଭଲରେ ବଞ୍ଚିବାକୁ ଦେବା, ଏଇଟା ଆମର ଗୋଟେ ମଣିଷ ପଣିଆ। ଆମେ ଯଦି ବି କିଛି ଭୁଲ କରୁଛେ, ତାହେଲେ ଆମେ ଭଲରେ ଜଣଙ୍କୁ ବୁଝେଇଲେ ସେ ବୁଝିପାରିବ। ଆମେ ଯଦି ଖରାପରେ କହିବା, ତାହେଲେ ସେଇଟା କ'ଣ ହେବ? ମୁଁ ତ ନିଜେ ଖରାପ, ମୁଁ ତ ଆପଣଙ୍କୁ ବି ଖରାପ କହିଲି, ସେଇଟା ଠିକ୍ ନୁହଁ। ଆମେ ନିହାତି ଭାବେ ନିଜେ ଭଲ ହେବା, ସମସ୍ତଙ୍କୁ ଭଲ କରିବା। ଯିଏ ଯାହା ହେଉଛି ତାଙ୍କୁ ଛାଡ଼ିଦିଅ ଭାଇ, ଖୁସିରେ ତମେ ବି ବଞ୍ଚ, ଆମକୁ ବି ବଞ୍ଚିବାକୁ ଦିଅ।
ଐଶ୍ୱର୍ଯ୍ୟା ଦିଙ୍କ ବିଷୟରେ ଟିକେ ମାନେ କଥାବାର୍ତ୍ତା କରିବା। କ'ଣ ରହିଛି ଚରିତ୍ର ବସ୍ରେ?
ୱେଲ୍, ବସ୍ରେ ମୋ ଚରିତ୍ରର ନାଁ ହେଉଛି ଚିଚି। ଓକେ, ଚିଚି ସର୍ଟ ଫର୍ମରେ, କିନ୍ତୁ ମୋ ମାଇଁ ମୋତେ ଡାକୁଛନ୍ତି ଚନ୍ଦୁରୀ। ଓକେ।
ମୁଁ ହେଉଛି ତା ମାଇଁ, ସିଏ ହେଉଛି ମୋ ଭାଣିଜୀ। ମୁଁ ତାକୁ ସବୁବେଳେ ଡାକୁଛି, ଆଲୋ ଏ ଚନ୍ଦୁରୀ, ତୁ କାହିଁକି ଏମିତି ହଉଛୁ ବା?
ତ ସେଭଳିଆ ମୋର ଚରିତ୍ର ଅଛି। ଆମେ ଦୁଇ ଜଣ ମାଇଁ ଆଉ ଭାଣିଜୀ ମିଶିକି ବସ୍କୁ କିଭଳିଆ ଆମେ ସତେଇବା ପାଇଁ ପ୍ଲାନ୍ କରୁଛୁ, କିନ୍ତୁ ଓଲଟା କେମିତି ସାବାଡ଼ ହେଉଛୁ ଆପଣ ଦେଖିବାକୁ ପାଇବେ।
ବହୁତ ମାଡ଼ ପଡ଼ିଛି, ମୋ ଅଣ୍ଟା ବେଣ୍ଡ ହେଇଯାଇଛି। ସେ ଯେଉଁ ମାନେ ରିଭିଲ୍ ତ କରିବିନି କେବେ, ଗୋଟେ ବଢ଼ିଆ ସିନ୍ ଅଛି, ମୋ ଅଣ୍ଟା ବେଣ୍ଡ ସତରେ ହେଇଯାଇଥିଲା ସେ ସିନ୍ରେ। ତିନି ଜଣ ଯାକ, ମାନେ ମୁଁ ବହୁତ ସ୍ଲିମ୍ ଫିଗର ଛୁଆଟା ନା, ଗୋଟେ ସିନ୍ ଅଛି ଯେତେବେଳେ ସେ ଚେୟାର ଟାଣି ଦେଉଛନ୍ତି, ମୁଁ ପଡ଼ୁଛି, ଇଏ ତା ଉପରେ ପଡ଼ୁଛନ୍ତି, ମୋ ହଜବେଣ୍ଡ ଯିଏ ସିଏ ବି ପଡ଼ୁଛନ୍ତି ବିଚରା ଷଡ଼ଙ୍ଗୀ ବାବୁ, ନମସ୍କାର, ସେ ତ ନାହାନ୍ତି। ସିଏ ଯେତେବେଳେ ପଡ଼ିଯାଉଛନ୍ତି, ତାଙ୍କ ଅଣ୍ଟା ବି ବେଣ୍ଡ ହେଇଛି, ମୋ ଅଣ୍ଟା ବି ବେଣ୍ଡ ହେଇଯାଇଛି।
ଆଉ ମୋର ବି ବେଣ୍ଡ ହେଇଯାଇଛି। ଏଭଳିଆ କିଛି ସିନ୍ ଅଛି, ମଜେଦାର ସିନ୍ ଅଛି। ପ୍ଲସ୍ ଆମେ କେମିତିଆ ମୁଁ ଗୋଟେ କ'ଣ କୁହନ୍ତି, ଗୋଟେ ମାନେ ରେସପେକ୍ଟ କାହାକୁ ଦଉନି, ତାପରେ ବହୁତ ନିଜକୁ ନିଜେ ବହୁତ ବଡ଼ ଭାବୁଛି। କିନ୍ତୁ ଯେଉଁ ଆମର ଓଡ଼ିଆ ସଂସ୍କୃତିରେ ଝିଅ ପିଲାମାନେ କି ପୁଅ ପିଲା ହଉ, ଯେମିତି ଗୁରୁଜନକୁ ରେସପେକ୍ଟ ଦେବା କଥା, ଭଲ କଥାବାର୍ତ୍ତା କରିବା କଥା, ଏମିତିଆ ସବୁ କିଛି ଶିକ୍ଷା ଦେଇକି ଯାଉଛନ୍ତି ବସ୍। ବଢ଼ିଆ ଚରିତ୍ରଟିଏ। ଆଉ ଆପଣ ମୋତେ ସବୁ ଫିଲ୍ମରେ ଗୋଟେ ବଢ଼ିଆ ପ୍ଲେନ୍ ଗେଟଅପ୍ ଦେଖିବେ, ମାନେ ହେୟାର ଷ୍ଟାଇଲ୍ ମାନେ ବଢ଼ିଆ ସୁନ୍ଦର ଷ୍ଟାଇଲିଶ ହଟ୍ ଭଳିଆ କରିବେ, କିନ୍ତୁ ଏଇଠି ଗୋଟେ ବିଭିନ୍ନ ଅଲଗା ପ୍ରକାର ହେୟାର ଷ୍ଟାଇଲ୍ ହେଇଛି ମୋର, ସେଇଟା ଆପଣ ଦେଖିଲେ ଜାଣିପାରିବେ। ଆଉ ମୁଁ ବହୁତ ବହୁତ ଚାପୁଡ଼ା ବି ଖାଇଛି, ମୋ ଚରିତ୍ର ବହୁତ ଚାପୁଡ଼ା ଖାଇଛି।
ରିଭିଲ୍ କଲେ ହବନି।
ହଁ, ସେଇ କଥା, କାହିଁକି ଖାଇଛି ସେଇଟା ଦେଖନ୍ତୁ।
ଆଉ ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ଯେମିତି ମୁଁ କହିଛି କି ପରଦା ପଛରେ ରହିକିରି ସବୁ କାମ ସେ ନିପଟେଇଛନ୍ତି, କ'ଣ ସବୁ ରହିଛନ୍ତି, କ'ଣ ନାହିଁ, ସେ ବିଷୟରେ ଟିକେ ଜାଣିବା। ଶାଶ୍ୱତୀ ମ୍ୟାଡ଼ାମ୍ ଏବେ ଅଛନ୍ତି। ମ୍ୟାଡ଼ାମଙ୍କ ପଚାରିବା, ବସ୍ ନିଜ ଲାଇଫ୍ରେ ନିଜେ ବସ୍ ନା ବସ୍ ସିନେମା ଦେଖିକିରି କିଛି ଇନ୍ସପାୟାର ହେଇଛନ୍ତି ଆଉ ଦର୍ଶକଙ୍କୁ କ'ଣ କହିବେ?
Thank you madam, ଏତେ ବଢ଼ିଆ ଚରିତ୍ର ବିଷୟରେ ପଚାରିବା ପାଇଁ। ତ ଆସନ୍ତୁ ସମସ୍ତେ ସେଲିବ୍ରେଟ୍ କରିବା ୱିମେନ୍ ପାୱାର ଆଣ୍ଡ ଆପଣମାନେ ସବୁ ଜାଣିପାରିବେ ଏଇ ଚରିତ୍ର ଦ୍ୱାରା ଆମର ସୋସାଇଟି କି କ'ଣ ମେସେଜ୍ ଯାଇଛି। ସିନେପଲିସ୍ ଆଣ୍ଡ ଆଇନକ୍ସରେ ଏଇ ମୁଭିଟି ଆମର ରିଲିଜ୍ ହେବ ଆଣ୍ଡ ଏଇ ମୁଭିରେ କିରଦାର ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଣ୍ଡ ଏଇ ମୁଭିଟା ହେଲା ବହୁତ ଫ୍ରେଶ୍ ଷ୍ଟୋରି ଲାଇନ୍ ଅଛି। ଏଇଟା RR Events and Cine Production banner ଅଣ୍ଡରରେ ହେଇଛି। ଶ୍ରୀ ରମେଶ ବାରିକ ସର୍ ଏଠିକାର ଅଛନ୍ତି ପ୍ରଡ୍ୟୁସର। ସ୍କ୍ରିନ୍ ପ୍ଲେ ଆଣ୍ଡ ଆମର ଷ୍ଟୋରି ରାଇଟିଂ ଏଭ୍ରିଥିଙ୍ଗ ବର୍ଷା ମ୍ୟାଡ଼ାମ୍ କରିଛନ୍ତି, ଯିଏକି ଆମ ଓଡ଼ିଶାର ବହୁତ ବଡ଼ ଅଭିନେତ୍ରୀ। ଅଭିନେତ୍ରୀ କହିଲେ ବି ହେବ, ନେତ୍ରୀ ବି କହିଲେ ହେବ। ସେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆପଣମାନେ ସମସ୍ତେ ଆସନ୍ତୁ, ଆମର ସମସ୍ତେ କିରଦାରମାନଙ୍କୁ ଦେଖନ୍ତୁ। ପର୍ଦ୍ଦା ଆଗରେ ତ ଆପଣମାନେ ସମସ୍ତେ ଏବେ ନ୍ୟୁଜ୍ରେ ଦେଖୁଛନ୍ତି, ସେମାନେ କେତେ ସୁନ୍ଦର ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁଛନ୍ତି। ଆମ ପର୍ଦ୍ଦାକୁ ବି ଦେଖି ଆସନ୍ତୁ, ଥିଏଟର୍ସକୁ, ଆଇନକ୍ସ ଆଣ୍ଡ ସିନେପ୍ଲେକ୍ସ। ସେଠି ଆପଣମାନେ ଜାଣିପାରିବେ what interesting ଆପଣଙ୍କ ପାଖେ କ'ଣ ଏସବୁ ମାନେ ସୋପ୍ ସବୁ ଅଛି, ଧୀରେ ଧୀରେ ରିଭେଲ୍ ହେବ। So come down, hurry up, ଆପଣଙ୍କ ବୁକ୍ ମାଇ ଟିକେଟ୍, ବୁକ୍ ମାଇ ଶୋରେ ବୁକ୍ କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, ଏନର୍ଜେଟିକ୍ ନିଜକୁ ଭାବନ୍ତୁ and rock this Women's Day with this new, fresh, alive, this story of BOSS, Boss.
Thank you.
Thank you so much and ଆପଣମାନଙ୍କର ଅପେକ୍ଷା ରହିଲା ମାର୍ଚ୍ଚ 7 ତାରିଖକୁ। ରହିଲି, ନମସ୍କାର।